ଟେଲିକମ୍ ଅଥରିଟି ଅଫ୍ ଇଣ୍ଡିଆ ଲାଗୁ କରିବାକୁ ଯାଉଥିବା ନୂଆ ନିୟମ ଅନୁସାରେ କେବୁଲ ଟିଭିର ମାସିକ ଦେୟ କମିବ। ଏମ୍ଆର୍ପି ବେସ୍ ମଡେଲ ହୋଇଥିବାରୁ ଏ ଦେୟ କମିବ ବୋଲି ଟ୍ରାଇ ମୁଖ୍ୟ କହିଛନ୍ତି। ଏହା ସହିତ ସେ କହିଛନ୍ତି, ପ୍ରଥମ ଫେଜ୍ରେ ଗ୍ରାହକମାନେ ଏ ନିୟମ ଅନ୍ତର୍ଭୁକ୍ତ ହୋଇ ନପାରିଲେ ସେମାନଙ୍କ ଟିଭିକୁ ବ୍ଲାକଆଉଟ୍ କରାଯିବ ନାହିଁ। କିଛିଦିନ ପାଇଁ ବିନା ଶୁଳ୍କର ଚ୍ୟାନେଲଗୁଡ଼ିକ ଦେଖିପାରିବେ ଗ୍ରାହକ। ତେବେ ଦେୟ ଦେଉଥିବା ଟିଭି ଗ୍ରାହକମାନେ ନିର୍ଦ୍ଧାରିତ ସମୟସୀମା ଭିତରେ ନୂଆ ସେଟଅପ୍କୁ ପରିବର୍ତ୍ତନ କରିବେ ଏବଂ ସର୍ବନିମ୍ନ ତାରିଫର ସୁବିଧା ଉପଭୋଗ କରିବେ ବୋଲି ଆଶା ରଖିଛନ୍ତି ଟ୍ରାଇ କର୍ତ୍ତୃପକ୍ଷ। ଫେବୃଆରୀ 1ରୁ ଟ୍ରାଇର ଏ ନୂଆ ନିୟମ ଲାଗୁ ହେବା ପାଇଁ ଯାଉଛି। ଏ ନିୟମ ଅନୁସାରେ ଜଣେ ଟିଭି ଗ୍ରାହକ ମାତ୍ର 130 ଟଙ୍କା ସର୍ବନିମ୍ନ ଟଙ୍କା ଦେଇ 100ଟି ନିଃଶୁଳ୍କ ଚ୍ୟାନେଲକୁ ଦେଖିପାରିବେ। ଅଧିକ ଚ୍ୟାନେଲ ଦେଖିବା ପାଇଁ ନିଜ ଇଚ୍ଛା ଅନୁସାରେ ପସନ୍ଦର ଚ୍ୟାନେଲକୁ ଚୟନ କରିବେ ଏବଂ ଯେତିକି ଚ୍ୟାନେଲ ଚୟନ କରିବେ ସେଥିପାଇଁ ନିର୍ଦ୍ଧାରିତ ଦେୟ ଦେବେ। ତେବେ କୌଣସି ଚ୍ୟାନେଲ 19 ଟଙ୍କାରୁ ଅଧିକ ଦେୟ ଲାଗୁ କରିପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଛି ଟ୍ରାଇ। ଏବେ ଅନିଚ୍ଛାକୃତ ଭାବରେ ପ୍ୟାକେଜରେ ଥିବା ସମସ୍ତ ଚ୍ୟାନେଲ ପାଇଁ ଗ୍ରାହକଙ୍କୁ ମାସିକ 200ରୁ 300 ଟଙ୍କା ଅଧିକ ଦେବା ପାଇଁ ପଡୁଛି।